ନ୍ୟାୟ ଦାବିରେ ଶ୍ବଶୁର ଘର ସାମ୍ନାରେ ଧାରଣାରେ ବସିଲେ ମହିଳା। ସ୍ବାମୀ ଦ୍ବିତୀୟ ବିବାହ କରିଥିବା ଅଭିଯୋଗରେ ନ୍ୟାୟ ପାଇଁ ବଲାଙ୍ଗୀର କର୍ଲାପିଟା ଗାଁରେ ଥିବା ଶ୍ବଶୁର ଘର ଆଗରେ ଧାରଣା ଦେଲେ ସଂଯୁକ୍ତା ମେହେର। 2011 ଏପ୍ରିଲ 29 ତାରିଖରେ କର୍ଲାପିଟାର ମଦନ ସୁନ୍ଦର ମେହେରଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ 8 ବର୍ଷର ଶିଶୁ ଅଛି। ଏପ୍ରିଲ 2023ରେ ଉଭୟଙ୍କ ମନମାଳିନ୍ୟ ହେବାରୁ ସଂଯୁକ୍ତା କିଛିଦିନ ପାଇଁ ନିଜ ବାପା ଘରକୁ ଚାଲିଯାଇଥିଲେ। ଖବର ପାଇ ତାଙ୍କ ସ୍ୱାମୀ ମଦନ ସୁନ୍ଦର ଆଉ ଜଣଙ୍କୁ ବିବାହ କରିଛନ୍ତି। ତେଣୁ ନିଜ ଅଧିକାର ଓ ନ୍ୟାୟ ଦାବି କରି ସ୍ୱାମୀ ମଦନ ସୁନ୍ଦରଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ସଂଯୁକ୍ତା।
ଜାତିକୁଲ ରୀତିନୀତିରେ ବିହା ହେଇଥିଲୁ। ଆମର ଛୁଆ ଗୋଟେ ବି ଅଛି, 8 ବର୍ଷ ହେଉଛି, ଝିଅ ଗୋଟେ ଅଛି। ତାପରେ ଆମେ ଭଲସେ ଚଲି ଆସୁଥିଲୁ। ତାପରେ ଆମର ଇ ଏପ୍ରିଲ 2023 10 ତାରିଖରେ ଗୋଟିଏ ମନମାଳିନ୍ୟ ଟିକେ ହେଇଯାଇଥିଲା। ଆରୁ ମୁଇଁ ମୋର୍ ମା ଘରନ ରହୁଥିନି। ଆରୁ ସେଥିର୍ ଭିତରେ ମୁଇଁ ଶୁଣବାର୍କେ ପାଇନି ଯେ ମୋର୍ ହଜବେଣ୍ଡ ଆଉ ଗୋଟେ ମ୍ୟାରେଜ୍ କରି ପକେଇଛନ୍ ବୋଲିକରି। ତ ମୁଇଁ ତାର୍ ଆଗରୁ ବି ମ୍ୟାରେଜ୍ ହେଟା ସୋର୍ ପାଇବାର୍ ଆଗରୁ ବି ମୁଇଁ ଆସିଥିନି ଘରକେ ଆରୁ ରହବାର୍ ଲାଗି ଆସିଥିନି। ଡିଭୋର୍ସ ନି ହେବାର୍, ମୁଁ ତ ଡିଭୋର୍ସ କେବେ ବି ନି ଚାହିଁ। ମୋର୍ ଛୁଆ ଗୋଟେ ଅଛି 8 ବର୍ଷର, ମୁଁ କାଁ ହେଲା ଯେ ମୁଇଁ ଡିଭୋର୍ସ ନେଇଯିମି? ମୋତେ ମୋର୍ ସାମାନ ପତ୍ର ବି ମୁଇଁ କିଛି କିଛି ନି ନେବା। ତାହେଲେ ମୋର୍ ମା ଘରନୁ ଯେତେ ଦିନ ମୁଇଁ ତାର୍ ମାନେ ସେତେ ଦିନ ହେନ ଅଛେ ମୋର୍ ମା ଘରନ, ମୁଇଁ ସେନ୍ତା ଆଡ଼ଜଷ୍ଟ କରିକିରି ମୁଇଁ ଚଲୁଛେଁ। ଆଜ୍ଞା, ମୋତେ ନ୍ୟାୟ ଦିଆଯାଉ, ନହେଲେ ମୁଇଁ ଆଜିକା ମୋର୍ ଜୀବନ ହାରି ପଚ କରିଦେମି ଆର୍ ମୋର୍ ଘରୁ ମୁଇଁ ନି ଉସ୍କେ। ଇମାନେ ଯେତେ ତାଲା ଦଉନ୍, ଯେତେ ଜାଣା ବି କରୁନ୍, ମୁଇଁ ଏନୁ ନେଇ ଉସ୍କେ। ମୋର୍ ଜୀବନ ହାରି ପଚ କରିଦେମି, ମୁଇଁ ଏନୁ ନେଇ ଉସ୍କେ।